ସୌଭାଗ୍ୟ ଆମର, ଆଜି ରାମତୀର୍ଥକୁ ସ୍ୱର୍ଣ୍ଣ ଧନୁ ରଥ ସେ ଆସିଛି। ନିଶ୍ଚିତ ଭାବରେ ଆମର ଯୋଉ ରାମତୀର୍ଥ ସୌଭାଗ୍ୟ ଅଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସନାତନ ଯୋଉ ଇଣ୍ଡିଜିନିୟସ୍ ଅଛି, ତାର ଯୋଉ ଆସ୍ଥା ନିଶ୍ଚିତ ଭାବରେ ଲୋକଙ୍କର ଆଗାମୀ ଭବିଷ୍ୟତ ପାଇଁ ଏଭଳିଆ ଏକ ସାମାଜିକ କ୍ଷେତ୍ରରେ ଆବଶ୍ୟକ ଅଛି। ବର୍ତ୍ତମାନ ଯୁଗରେ ଯେ ଲୋକଙ୍କର ବିଭିନ୍ନ ପ୍ରକାର ସାମାଜିକ ଜଡ଼ିତ ଅଛି, ବିଶ୍ୱାସ ଜଡ଼ିତ ଅଛି, ଉନ୍ନତିର ଏଥିରେ ଜଡ଼ିତ ଅଛି, ଲୋକଙ୍କର ଜୀବନ ଜୀବିକା ସହିତ, ଶାନ୍ତି ସହିତ ଜଡ଼ିତ ଅଛି ଏବଂ ବିଶ୍ୱାସ ପ୍ରତୀକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଜୀଙ୍କର ଯୋଉ ରଥ ସ୍ୱାଗତ କଲି। ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି। ଏଠୁ ଆମେ ଜାଣିଲୁ ଆଗାମୀ ଭବିଷ୍ୟତର ବିକାଶ, ଲୋକଙ୍କର ମାନେ ଶାନ୍ତି ଭରି ସମସ୍ତଙ୍କର ଉନ୍ନତି କାମନା ପାଇଁ ମୁଁ ତାଙ୍କ ପାଖରେ ଚିର ନମସ୍ୟ ଏବଂ ଚିର ମୋର ପ୍ରାର୍ଥନା ରହିବ। ଏ ଅଞ୍ଚଳର ସର୍ବସାଧାରଣଙ୍କର ଉନ୍ନତି, ଶାନ୍ତିରେ ରୁହନ୍ତୁ, ରୁହନ୍ତୁ, ଏଇଭଳିଆ ବାର୍ତ୍ତା ମୋର ରହିବ। ଆଜି ଆମର ସୌଭାଗ୍ୟ ପବିତ୍ର ରାମତୀର୍ଥକୁ ଆସିଛି। କାହିଁ କେତେ ଯୁଗ ପରେ ଏଇ ଯୋଉ ଭଗବାନଙ୍କର ନିଶ୍ଚିତ ଭାବରେ ଆମ ପ୍ରତି ଗୋଟେ ଆସ୍ଥା ଅଛି, ବିଶ୍ୱାସ ଅଛି, ଏଠିକି ଆସିଛି, ସେଟା ଆମ ପାଇଁ ଗର୍ବ ଏବଂ ଗୌରବ।
ଯଶିପୁରଠାରେ ସ୍ବର୍ଣ୍ଣଧନୁ ରଥକୁ ଭବ୍ୟ ସ୍ୱାଗତ। ମକର ସଂକ୍ରାନ୍ତିର ପବିତ୍ର ଅବସରରେ ଉତ୍ସବ ମୁଖର ହୋଇଉଠିଛି ଯଶିପୁର। ଯଶିପୁର ରାମତୀର୍ଥଠାରେ ସ୍ବର୍ଣ୍ଣଧନୁ ରଥକୁ ମହାଡମ୍ବର ଓ ଭକ୍ତିଭାବର ସହିତ ସ୍ୱାଗତ କରାଯାଇଛି। ଆଧ୍ୟାତ୍ମିକ ଚେତନା ଓ ସାମାଜିକ ଜାଗରଣକୁ ଦୃଷ୍ଟିରେ ରଖି ସ୍ବର୍ଣ୍ଣଧନୁ ରଥକୁ ରାଜ୍ୟର 30ଟି ଜିଲ୍ଲାରେ ପରିକ୍ରମା କରାଯାଉଛି। ଏହି ରଥ ପରିକ୍ରମା ମାଧ୍ୟମରେ ଧର୍ମ, ସଂସ୍କୃତି ଓ ଆଧ୍ୟାତ୍ମିକତାର ସନ୍ଦେଶ ସାଧାରଣ ଲୋକଙ୍କ ମଧ୍ୟରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ଆଜି ମକର ସଂକ୍ରାନ୍ତି ଅବସରରେ ଯଶିପୁରବାସୀ ରଥକୁ ଢୋଲ, ନଗାଡ଼ା, କୀର୍ତ୍ତନ ଓ ଜୟଧ୍ୱନି ସହିତ ଭବ୍ୟ ସ୍ୱାଗତ ଜଣାଇଥିଲେ। ରଥ ଆଗମନକୁ ନେଇ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ମୁଗ୍ଧ ହୋଇଉଠିଥିଲା। ସ୍ବର୍ଣ୍ଣଧନୁ ରଥର ଏହି ପରିକ୍ରମା ଯଶିପୁର ସହିତ ସମଗ୍ର ରାଜ୍ୟରେ ଧାର୍ମିକ ଚେତନାକୁ ଅଧିକ ସୁଦୃଢ଼ କରିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି।
ଜାନୁଆରୀ 2, 2026ରୁ ଯାତ୍ରା ଆରମ୍ଭ ହୋଇଛି। ଜାନୁଆରୀ 2ରୁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ହନୁମାନ ବାଟିକାରୁ ଯାତ୍ରା ଆରମ୍ଭ ହେଲା। ଏହା ଓଡ଼ିଶାର 30ଟାଙ୍କ ଜିଲ୍ଲା ଗସ୍ତ କରିବ ଏବଂ ଶେଷ ଜିଲ୍ଲା ହେଲା ପୁରୀ। ପୁରୀରୁ ସିଧା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଓଡ଼ିଶାର ସବୁ ଜିଲ୍ଲା ପହଞ୍ଚିବା ପରେ ଏହା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ।
ମୟୂରଭଞ୍ଜ ଯଶିପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।